ଧୋକାବାଜ ସ୍ତ୍ରୀଙ୍କୁ ନର୍କରେ କେଉଁ ଦଣ୍ଡ ମିଳିଥାଏ? ବନ୍ଧୁଗଣ, ଜଣେ ପୁରୁଷ ବଞ୍ଚିଥିବା ଅବସ୍ଥାରେ ଯାହା ବି କର୍ମ କରିଥାଏ, ତାଙ୍କୁ ମୃତ୍ୟୁ ପରେ ନର୍କରେ ଭୟାନକ ଦଣ୍ଡ ମିଳିଥାଏ। କିନ୍ତୁ ଜଣେ ନାରୀ ଯିଏ ନିଜ ସ୍ୱାମୀର ସେବା କରେ ନାହିଁ, ପରପୁରୁଷ ସହ ସମ୍ପର୍କ ରଖିଥାଏ, ମିଛ କହିଥାଏ ତଥା ନିଜ ସ୍ୱାମୀଙ୍କୁ ଧୋକା ଦେଇଥାଏ, କ'ଣ ସେମାନଙ୍କୁ ମୃତ୍ୟୁ ପରେ ନର୍କରେ କିଛି ଦଣ୍ଡ ମିଳିଥାଏ ନା ସେମାନଙ୍କ ପାଇଁ ସବୁକିଛି କ୍ଷମାଯୋଗ୍ୟ ହୋଇଥାଏ? ଆଜି ଆମେ ଏହି ବିଷୟରେ ଆପଣଙ୍କୁ କହିବାକୁ ଯାଉଛୁ। 1. ତାମିଶ୍ରମ। ଗରୁଡ଼ ପୁରାଣ ଅନୁଯାୟୀ ଏହି ଦଣ୍ଡ ଏମିତି ସ୍ତ୍ରୀଙ୍କୁ ମୃତ୍ୟୁ ପରେ ଦିଆଯାଇଥାଏ, ଯିଏ ନିଜ ସ୍ୱାମୀର ଅପବ୍ୟବହାର କରିଥାଏ। ଏହି ସ୍ତ୍ରୀମାନେ ନିଜ ସ୍ୱାମୀଙ୍କ ପାଖରେ ଟଙ୍କା ଥିବା ଯାଏଁ ରହିଥାନ୍ତି। ଧନ ସରିବା ପରେ ନିଜ ସ୍ୱାମୀଙ୍କୁ ଛାଡ଼ିଦେଇ ଚାଲିଯାଆନ୍ତି। ଏଭଳି କର୍ମ କରିଥିବା ସ୍ତ୍ରୀଙ୍କୁ ମୃତ୍ୟୁ ପରେ ନର୍କରେ ଓଲଟା ଟଙ୍ଗା ଯାଇ ଗରମ ଛୁରୀରେ ମରାଯାଇଥାଏ। 2. ଅସିତା ପତ୍ରମ। ନିଜ କର୍ତ୍ତବ୍ୟରୁ ଓହରିଥିବା ସ୍ତ୍ରୀଙ୍କୁ ଏଭଳି ଦଣ୍ଡ ଦିଆଯାଇଥାଏ, ଯାହା ନର୍କରେ ଅତି ନିର୍ମମ ଦଣ୍ଡ ହୋଇଥାଏ। ଅର୍ଥାତ୍ ଯେଉଁ ସ୍ତ୍ରୀ ନିଜ ସ୍ୱାମୀକୁ ଧୋକା ଦେଇଥାଏ, ଯୌତୁକ ନିର୍ଯାତନାରେ ନିଜ ସ୍ୱାମୀକୁ ମିଛ ଆରୋପ ଲଗାଇ ଫସାଇଥାଏ, ଏମିତି ସ୍ତ୍ରୀଙ୍କୁ ଅନେକ ଜନ୍ମ ଯାଏ ଚକ୍ରବାହ ପକ୍ଷୀ ରୂପେ ରହିବାକୁ ପଡ଼ିଥାଏ। ଏଭଳି ସ୍ତ୍ରୀଙ୍କୁ ମୃତ୍ୟୁ ପରେ ନର୍କରେ ଏକ ଧାରୁଆ ଛୁରୀରେ ପ୍ରହାର କରାଯାଇଥାଏ। ଏହି ଦଣ୍ଡ ସେତେବେଳେ ଯାଏଁ ଚାଲିଥାଏ, ଯେବେ ଯାଏଁ ସେ ବେହୋସ ନ ହେଇଛି। 3. ଗରୁଡ଼ ପୁରାଣରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଯେବେ କୌଣସି ସ୍ତ୍ରୀ କୌଣସି ପୁରୁଷର ବିନା ଇଚ୍ଛାରେ ଶାରୀରିକ ସମ୍ପର୍କ ରଖିବାକୁ ଚେଷ୍ଟା କରିଥାଏ ବା ସମ୍ଭୋଗ କରିବା ପାଇଁ ଉଚ୍ଛେଦିତ କରିଥାଏ, ଏଭଳି ନାରୀଙ୍କୁ ମୃତ୍ୟୁ ପରେ ନର୍କରେ ବିଷଧର କୀଟପତଙ୍ଗ, ରକ୍ତ, ପଶୁପକ୍ଷୀ ଭିତରେ, ପଶୁ ଭିତରେ ଦଣ୍ଡଭୋଗ କରିବାକୁ ଛଡ଼ାଯାଇଥାଏ। ଏହା ବ୍ୟତୀତ ଯେଉଁ ସ୍ତ୍ରୀମାନେ ନିଜ ସ୍ୱାମୀର ହତ୍ୟା କରିଥାନ୍ତି ବା କାହା ଦ୍ୱାରା କରାଇଥାନ୍ତି, ତାଙ୍କୁ ମୃତ୍ୟୁ ପରେ ନର୍କର ରକ୍ତର ନଦୀରେ ଫିଙ୍ଗା ଯାଇଥାଏ। ଯେବେ କୌଣସି ସ୍ତ୍ରୀ କୌଣସି ପୁରୁଷର ବିନା ଇଚ୍ଛାରେ ଶାରୀରିକ ସମ୍ପର୍କ ରଖିବାକୁ ଚେଷ୍ଟା କରିଥାଏ ବା ସମ୍ଭୋଗ କରିବାକୁ ଉତ୍ତେଜିତ କରିଥାଏ, ଏଭଳି ନାରୀଙ୍କୁ ମୃତ୍ୟୁ ପରେ ନର୍କରେ ବିଷଧର କୀଟପତଙ୍ଗ, ରକ୍ତ, ପଶୁ ମଧ୍ୟରେ ଦଣ୍ଡଭୋଗ କରିବାକୁ ଛଡ଼ାଯାଇଥାଏ। ଏହା ବ୍ୟତୀତ ଯେଉଁ ସ୍ତ୍ରୀମାନେ ନିଜ ସ୍ୱାମୀର ହତ୍ୟା କରିଥାନ୍ତି ବା କାହା ଦ୍ୱାରା କରାଇଥାନ୍ତି, ତାଙ୍କୁ ମୃତ୍ୟୁ ପରେ ନର୍କରେ ରକ୍ତର ନଦୀରେ ଫିଙ୍ଗା ଯାଇଥାଏ। ତେବେ ଏହା ଥିଲା ସେହିସବୁ କର୍ମ, ଯାହା ଯଦି କୌଣସି ନାରୀ କରିଥାଏ, ତାଙ୍କୁ ମୃତ୍ୟୁ ପରେ ଏଭଳି ଦଣ୍ଡ ମିଳିଥାଏ। ଏଭଳି ନାରୀଙ୍କୁ ନର୍କରେ ସତ ଭୟାନକ ଦଣ୍ଡ ମିଳିଥାଏ, ଯାହା ସହ୍ୟ କରିବା ଅସମ୍ଭବ ଅଟେ। ତେଣୁ ଆପଣମାନେ ଯଦି ଏଭଳି କିଛି କୁକର୍ମ କରୁଛନ୍ତି, ତେବେ ସତର୍କ ରୁହନ୍ତୁ ବା ସତର୍କ ହୋଇଯାଆନ୍ତୁ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ନିହାତି ଗୋଟିଏ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନଙ୍କ ସହ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ଆପଣ ସମ୍ପୂର୍ଣ୍ଣ ମାତ୍ରାରେ ଭିଡ଼ିଓଟିକୁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।